ଯାଜପୁର ଜିଲ୍ଲା ଦଶରଥପୁର ବ୍ଳକ ଶ୍ରୀରାମପୁର ଗ୍ରାମରେ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଛି ରାମ ନବମୀ। ଏହି ରାମନବମୀ ପୂଜାରେ ମେଢ଼ ଶୋଭାଯାତ୍ରା ଓ ସାଂସ୍କୃତିକ ତଥା ମନୋରଞ୍ଜନ କାର୍ଯ୍ୟକ୍ରମ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜୁଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ମେଢ଼ ଶୋଭାଯାତ୍ରା ତଥା ସମସ୍ତ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇଛି ପ୍ରଶାସନ।
ସୁଖଦେବ ଦାସ। ଆମେ ମିଳିମିଶିକି ଏ କାର୍ଯ୍ୟକ୍ରମ କରିଆସୁଛୁ। ଏଇ କାର୍ଯ୍ୟକ୍ରମଟି ବହୁତ ପୁରୁଣା।
କେତେ ବର୍ଷର ହେବ?
ଏଇ ବର୍ଷ ପ୍ରାୟ 100 ବର୍ଷରୁ ଅଧିକ ହେବ।
ମୁଁ ଶ୍ରୀ ସୁଦର୍ଶନ ପଣ୍ଡା। ସମସ୍ତେ
ପୂର୍ବ ବର୍ଷ ମାନଙ୍କରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା ଶ୍ରୀରାମପୁର ଗ୍ରାମରେ, ଆମେ ବି ଦେଖି ଆସୁଛୁ। ତ ବର୍ତ୍ତମାନ 2 ବର୍ଷ ହେବ ବନ୍ଦ ରହିଛି। ତ ଆଗାମୀ ବର୍ଷକୁ ଆପଣଙ୍କର ବା ଆପଣଙ୍କ ପୂଜା କମିଟିର କଣ ଚିନ୍ତାଧାରା ରହୁଛି?
ଆମର ପୂଜା କମିଟିର ଚିନ୍ତାଧାରା ରହିଛି, ଆମେ ପୁଣି ସେଇ ମାଙ୍କର ସେଇ ସଦିଚ୍ଛା ବା ମାଙ୍କର ଆଶୀର୍ବାଦରେ ଏଇ କୋଭିଡ ଚାଲିଗଲା ପରେ ଆମେ ପୁଣି ପୂର୍ବ ଭଳି ଆମେ ତାକୁ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ବା ମନୋରଞ୍ଜନ କାର୍ଯ୍ୟକ୍ରମ ଏସବୁକୁ ପୁଣି ଆମେ କରିବୁ ବୋଲିକି ମନ ଭିତରେ ରହିଛି।
ସମସ୍ତେ ସାମାଜିକ ଦୂରତା ଅବଲମ୍ବନ କରି ପୂଜା କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଏଥିସହ ଏହି ପୂଜାର କେନ୍ଦ୍ରବିନ୍ଦୁ ମଧ୍ୟ ସାଜିଥାଏ ବଳି। ପ୍ରତିବର୍ଷ ମାଙ୍କ ନିକଟରେ କଖାରୁ ବଳି ପଡୁଥିବାର ଦେଖିବାକୁ ମିଳେ। ଗ୍ରାମର ଆବାଳ ବୃଦ୍ଧ ବନିତା ଏହି ପୂଜାକୁ ସହଯୋଗ କରିବା ସହ ଗ୍ରାମର ଐକ୍ୟ ବଜାୟ ରଖିଥାନ୍ତି।
କାର୍ତ୍ତିକ ଜେନା, ଏ ଶ୍ରୀରାମପୁରର ସାଧାରଣ ଶିଳ୍ପୀ ଜଣେ। ଏ ମୂର୍ତ୍ତି ମୁଁ ଦୀର୍ଘ ଦିନ ଧରି କରିଆସୁଛି। ଆମର ଯାଦବ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଆମର ଦେବୀ ବାସନ୍ତୀ ଆମ ଗାଁର ଶେଷ ମୁଣ୍ଡରେ ପଡ଼ିଆରେ ଆବିର୍ଭାବ ହୋଇ ନାରୀ ଜାତିକି ଜାଗ୍ରତ କରିବା ପାଇଁ, ନାରୀ ଜାତିକି ସମ୍ମାନ ଦେବା ପାଇଁ ଏ ମାଙ୍କର ଆବିର୍ଭାବ, ଏବଂ ସେ ଦଶଭୁଜା ଟେକି ଆମ ସମସ୍ତଙ୍କୁ କଲ୍ୟାଣ ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି।
ମୁଁ ଶ୍ରୀ ଶଙ୍କର୍ଷଣ ଦାସ, ମୁଁ ଏଇ ଗ୍ରାମର ଜଣେ ଅଧିବାସୀ। ମୁଁ ଆଶା କରୁଛି ସବୁ ସମୟ ପାଇଁ ମାଙ୍କ ଆଶୀର୍ବାଦରୁ ଏଇ ରକମ ଏଇ ଆମେମାନେ ଚାଲିଗଲା ପରେ ପରେ ବି ସୁଧେ ଆମଠାରୁ ଯିଏ ଛୋଟ ଛୋଟ ଇଏ ଅନୁଷ୍ଠାନକୁ ସବୁଦିନ ପାଇଁ ଲଗେଇ ରଖିଥିବେ।
ମୁଁ ଶ୍ରୀ ପ୍ରଫୁଲ୍ଲ ଦାସ, ଗ୍ରାମ କମିଟିର ସମ୍ପାଦକ। ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ମୁଁ ସେମାନଙ୍କୁ ଉତ୍ସାହିତ କରୁଛି, ସେ ଆଗାମୀ ବର୍ଷରେ ୟାଠାରୁ ଅଧିକ ଉତ୍ସାହ ଉଦ୍ଦୀପନା ନେଇକି ତାଙ୍କ କାର୍ଯ୍ୟ ସୁଚାରୁ ରୂପେ କରିବେ ବୋଲିକି ମୁଁ ସେମାନଙ୍କୁ ଅନୁରୋଧ।